ଆଜି ହେଉଛି 9 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ କିଛି ଏମିତି ସ୍ମୃତି ରହିଛି ଯାହା ଆପଣ ଜାଣିବା ନିହାତି ଆବଶ୍ୟକ, ଆଉ ଆପଣଙ୍କୁ ଜଣାଇବା ପାଇଁ ଏହା ଆମର ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନ ବା ଅକ୍ଟୋବର 9କୁ ୱାର୍ଲଡ ପୋଷ୍ଟାଲ ଡେ ଭାବେ ପାଳନ କରାଯାଏ। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ 9 ଅକ୍ଟୋବର 1874 ମସିହାରେ ସୁଇଜରଲ୍ୟାଣ୍ଡର ରାଜଧାନୀ ବର୍ନ ସହରରେ ସ୍ଥାପିତ ହୋଇଥିଲା। ୟୁପିୟୁ ହେଉଛି ଗ୍ଲୋବାଲ କମ୍ୟୁନିକେସନର ଯୋଗାଯୋଗ ଆରମ୍ଭ ହୋଇଥିଲା, ଯାହା ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଲୋକମାନଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇଥିଲା। ଆଜିର ଏହି ଦିନରେ ଦୈନନ୍ଦିନ ଜୀବନରେ ଡାକ ସେବାର ଭୂମିକା ଏବଂ ବିଶ୍ୱର ସାମାଜିକ ତଥା ଅର୍ଥନୈତିକ ବିକାଶରେ ଏହାର ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା। ପ୍ରଥମେ ଯୋଗାଯୋଗ କରିବା ପାଇଁ ଡାକ ସେବା ଥିଲା, କିନ୍ତୁ ଏବେ ଯୁଗର ଉନ୍ନତି ହୋଇ ବିଭିନ୍ନ ଯୋଗାଯୋଗର ମାଧ୍ୟମ ବାହାରିଛି। ପ୍ରତିବର୍ଷ 9 ଅକ୍ଟୋବରକୁ ଯୁକ୍ତରାଷ୍ଟ୍ର ଆମେରିକା ନ୍ୟାସନାଲ ଡିଜିଟୁଲ ଡେ ଭାବରେ ପାଳନ କରିଥାଏ। 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏହି ଦିନ ପାଳନ କରାଯାଉଛି। ଯୁକ୍ତରାଷ୍ଟ୍ର ଆମେରିକାର ଡିଜିଟୁଲ ହଟ୍ ଏୟାର ବେଲୁନ ପାଇଁ ଉଡ଼ାଣ ଉପକରଣ ଏକମାତ୍ର ଉତ୍ପାଦକ। ଡିଜିଟୁଲ USA ଡିଜିଟୁଲ ବେଲୁନ ଇନଷ୍ଟ୍ରୁମେଣ୍ଟ ମଡେଲ 3 ଉତ୍ପାଦନ କରିଥାଏ। 2006 ଅକ୍ଟୋବର 9ରେ ଗୁଗୁଲ ୟୁଟ୍ୟୁବକୁ 1.65 ବିଲିୟନ ଆମେରିକୀୟ ଡଲାରରେ କିଣିବ ବୋଲି ଘୋଷଣା କରିଥିଲା। ୟୁଟ୍ୟୁବରେ ଆମେ ସର୍ଚ୍ଚ ମାଧ୍ୟମରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ସହିତ ମନୋରଞ୍ଜନ ନିମନ୍ତେ ମଧ୍ୟ ବ୍ୟବହାର କରିଥାଉ। ସେ ସମୟରେ ୟୁଟ୍ୟୁବ ଏକମାତ୍ର ଭିଡ଼ିଓ ସାଇଟ୍ ଥିଲା। 9 ଅକ୍ଟୋବର 1877 ମସିହାରେ ଓଡ଼ିଶାର ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେବା ସହିତ ସାମାଜିକ କର୍ମୀ, ସଂସ୍କାରକ, ରାଜନୈତିକ, ସାମ୍ବାଦିକ, କବି ଏବଂ ପ୍ରବନ୍ଧକ ମଧ୍ୟ ଥିଲେ। ତାଙ୍କୁ ଉତ୍କଳମଣିର ଆଖ୍ୟା ଦିଆଯାଇଥିଲା। ସେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। 1914ରେ ସତ୍ୟବାଦୀ ନାମକ ଏକ ମାସିକ ପତ୍ରିକା ପ୍ରକାଶ ଏବଂ ଏହାର ସମ୍ପାଦନା ଭାର ମଧ୍ୟ ସମ୍ଭାଳୁଥିଲେ। ଉତ୍କଳମଣି 4 ଅକ୍ଟୋବର 1919ରେ ସାପ୍ତାହିକ ଖବରକାଗଜ ଦ ସମାଜ ଆରମ୍ଭ କରିଥିଲେ, ଯାହା ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଖବରକାଗଜ ଭାବରେ ପରିଣତ। 1945 ଅକ୍ଟୋବର 9ରେ ଅମଜାଦ ଅଲି ଖାନ ଶାସ୍ତ୍ରୀୟ ସଙ୍ଗୀତ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1960 ମସିହାରୁ ଅନ୍ତର୍ଜାତୀୟ ସ୍ତରରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଥିଲେ। ସେ ସରୋଦ ବାଦକ ଭାବରେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। 2001ରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣ, 1991ରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ଏବଂ 1975ରେ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1897 ଅକ୍ଟୋବର 9ରେ ମିଞ୍ଜୁର ଭକ୍ତବତ୍ସଲମ ମାଡ୍ରାସ ପ୍ରେସିଡେନ୍ସିରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ଅଧ୍ୟୟନ କରି ମାଡ୍ରାସ ହାଇକୋର୍ଟରେ ଆଡଭୋକେଟ୍ ଭାବରେ ଅଭ୍ୟାସ କରୁଥିଲେ। ରାଜନୀତି ତଥା ସ୍ୱାଧୀନତା ଆନ୍ଦୋଳନରେ ଅଳ୍ପ ବୟସରୁ ଜଡ଼ିତ ଥିଲେ। ଲବଣ ସତ୍ୟାଗ୍ରହ ଓ ଭାରତଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ବନ୍ଦୀ ମଧ୍ୟ ଥିଲେ। 1963 ଅକ୍ଟୋବର 2ରୁ 1967 ମାର୍ଚ୍ଚ 6 ପର୍ଯ୍ୟନ୍ତ ମାଡ୍ରାସ ପ୍ରେସିଡେନ୍ସିର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।